ଜାଣିଛ ସାଙ୍ଗମାନେ, ଆଜି ତମମାନଙ୍କ ପାଇଁ ଗୋଟେ ଭଲ ଖବର ଅଛି। ଜୁଲାଇ ମାସର କୁନି କଥା ପତ୍ରିକା ବଜାରକୁ କେବେଠାରୁ ଆସିଗଲାଣି। ତେବେ ଏଇ ମାସର ପତ୍ରିକାରେ କେତେ ସୁନ୍ଦର ସୁନ୍ଦର ଗପ, କବିତା, ବିଜ୍ଞାନ ଓ ଆହୁରି ଏମିତି କିଛି ଜାଣିବା କଥା ଅଛି। ତେବେ ଏଇ ମାସର କୁନି କଥା ପତ୍ରିକାରେ କ'ଣ ସବୁ ଭଲ କଥା ଅଛି, ଆସ ଜାଣିବା ଆମର ଏଇ ସେଗମେଣ୍ଟରେ।
ମୋ ହାତରେ କୁନି କଥା, ଏ ମାସ ଜୁଲାଇ ସଂଖ୍ୟାର କୁନି କଥା ମୋ ହାତରେ। ଖୁବ୍ ସୁନ୍ଦର ପତ୍ରିକାଟି। ଏ ପ୍ରଚ୍ଛଦ ପଟ ଆକୃଷ୍ଟ କରିବ ସମସ୍ତଙ୍କୁ, ଛୋଟ ପିଲାମାନଙ୍କଠୁ ନେଇକି ବୟସ୍କମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ। ନବ୍ୟା ମହାପାତ୍ର, ଖୁବ୍ ସୁନ୍ଦର ହସ ତାଙ୍କର। ପତ୍ରିକାଟି ନିଶ୍ଚୟ କିଣିବାକୁ ଇଚ୍ଛା ହେବ। ପତ୍ରିକାଟି ପଢ଼ିକି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ବହୁତ ସୁନ୍ଦର ପରିକଳ୍ପନା ହେଇଥିବ ଏ ଯେତେବେଳେ ସୃଷ୍ଟି ହେଇଥିବ। ମ୍ୟାଡ଼ାମ୍ ସମ୍ମାନୀୟ ଇତି ସାମନ୍ତଙ୍କର ବହୁତ ସୁନ୍ଦର ପରିକଳ୍ପନା। କୁନା କୁନିମାନଙ୍କ ପାଇଁ ସେ ଗୋଟେ ଚିନ୍ତା କଲେ ଏତେ ସୁନ୍ଦର ପତ୍ରିକା। ଆମ ଓଡ଼ିଶାର ଇଏ ବୋଧେ ପ୍ରଥମ ପତ୍ରିକା ଶିଶୁମାନଙ୍କର ଏତେ ସୁନ୍ଦର ପରିପାଟୀ ଆର। ମୁଁ ବହୁତ ଦିନରୁ ଦେଖୁଛି, ଆ ଦେହରେ ନୂଆ ନୂଆ କଥା, ନୂଆ ନୂଆ ଜିନିଷ ସବୁ ଛୋଟ ପିଲାମାନଙ୍କଠୁ ନେଇକି ବଡ଼ମାନେ ପର୍ଯ୍ୟନ୍ତ ସମସ୍ତଙ୍କର ମାନେ ଶିକ୍ଷଣୀୟ ଜିନିଷ ଗୁଡ଼ାକ ଅଛି, ରୋଚକ ଜିନିଷ ବି ଅଛି ଏଥିରେ। ପ୍ରଥମେ ତ ଗୋଟେ ସୁନ୍ଦର ଚିଠିଟେ ପଢ଼ିଲି, ଯାହା କୁନି କଥାକୁ କିଣିବା ପାଇଁ କି ପଢ଼ିବା ପାଇଁ ଲୋକମାନଙ୍କୁ ନିଶ୍ଚୟ ଆକୃଷ୍ଟ କରିବ। ଦାମୋଦର ବେହେରାଙ୍କ ଚିଠିଟି, ଇତି ମ୍ୟାଡ଼ାମଙ୍କର କଲମରୁ ଯେଉଁ ଦଶମ ସ୍କନ୍ଧର ଗୋପଲୀଳା, ତାକୁ ସୁନ୍ଦର ଭାବେ ଏତେ ଛୋଟ ଛୋଟ ପିଲାମାନଙ୍କ ହୃଦୟରେ ଆଧ୍ୟାତ୍ମିକ ଚେତନା କି ଏକଦମ ସୂକ୍ଷ୍ମ ଭାବରେ ଭରିଦେବା ପାଇଁ ନିଶ୍ଚୟ ସେ ବହୁତ ପ୍ରକାରର ମିଠା ମିଠା ଶବ୍ଦ ଦେଇକି ପିଲାମାନଙ୍କ ପାଇଁ ଲେଖିଛନ୍ତି। ପିଲାମାନେ ନିଶ୍ଚୟ ୟାକୁ ପଢ଼ିଲେ ଜାଣିପାରିବେ ଯେ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ବହି ପଢ଼ିବା ପାଇଁ ଆକୃଷ୍ଟ ହେବେ ସେମାନେ। ସେମାନଙ୍କ ବୌଦ୍ଧିକ ବିକାଶ ନିଶ୍ଚୟ ପିଲାମାନଙ୍କର ହେବ। ଏସବୁ ତେଣୁ ସେମାନଙ୍କର ଜିଜ୍ଞାସୁ ଦୃଷ୍ଟିକୋଣ ବଢ଼ିବ। କାହିଁକି ଆମେ ପଢ଼ିବୁ ଆଧ୍ୟାତ୍ମିକତା, କାହିଁକି ଆମେ ପଢ଼ିବୁ କି ବିଜ୍ଞାନ, କାହିଁକି ଆମେ ପଢ଼ିବୁ ପ୍ରକୃତିକୁ, କାହିଁକି ଆମେ ଜାଣିବୁ? ଏ ପତ୍ରିକା, ଛୋଟ ପତ୍ରିକାଟି ପ୍ରଶ୍ନ ସୃଷ୍ଟି କରୁଛି ଏବଂ କରୁଥିବ ମଧ୍ୟ। ଆଉ ସୁନ୍ଦର ସୁନ୍ଦର ଉତ୍ତର ମଧ୍ୟ ତା ଭିତରେ ଅଛି। ଧୀରେ ଧୀରେ ହଜିଯାଉଛି। ଆମେ ସବୁ ଛୋଟବେଳେ ଯେଉଁ ପହେଲି ପଢ଼ୁଥିଲୁ କି ଯେଉଁ ସବୁ ସଂଖ୍ୟାର ଧନ୍ଦା, ଅକ୍ଷରର ଧନ୍ଦା, ସେଥିରେ ହଜୁଥିଲୁ। ଏଥିରେ ସୁନ୍ଦର ଭାବରେ ଛୋଟ ପିଲାମାନଙ୍କ ପାଇଁ ଲେଖା ହେଇଛି ପୃଷ୍ଠାରେ। ସେମାନେ କିଛି ସମୟ ପର୍ଯ୍ୟନ୍ତ ତାକୁ ତା ଦେହରେ ସମୟ ଦେବେ। ମୋବାଇଲରୁ ମୁହଁ ଫେରେଇକି ସେ ଭିତରେ ଯଦି ପଶିଯିବେ ଥରେ, ସେମାନେ ବହୁତ ସମୟ ବିତେଇବେ ତାର ଦେହରେ। ଛୋଟ ପିଲାମାନଙ୍କ ପାଇଁ ବହୁତ ଶିକ୍ଷଣୀୟ ଜିନିଷ ଆ ଭିତରେ ଭରି ରହିଛି। ଚାରୋଟି କବିତା ରଥଯାତ୍ରା ଉପରେ, ଆମ ଜଗନ୍ନାଥଙ୍କ, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ରଥଯାତ୍ରା ଉପରେ ଏତେ ସୁନ୍ଦର ସୁନ୍ଦର ଭାବେ ଲେଖା ହେଇଛି। ଆଜି ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ, ସତ୍ୟବ୍ରତ ଦାସ। ଅହରହ ଚାଲେ ଲୋକଙ୍କ ଭିଡ଼, ଆଷାଢ଼େ ଶ୍ରୀକ୍ଷେତ୍ର ବାହୁଡ଼ା ଯାତରା, ବଡ଼ଦାଣ୍ଡେ ସାରା ଭକ୍ତଙ୍କ ମେଳ କି କୋଳାହଳ, ଦର୍ଶନ ପାଇଁ ଲୋଡ଼ୁ ସାହାରା, ଦୂରୁ ଦିଶେ ତୋର କଳା ବଦନ, ପଣ୍ଡା ପଢ଼ିଆରୀ ଦଇତା ଭଗାରୀ, ବେତବାଡ଼ି ଧରି ଆସେ ଗୋଛିକାର, ହସୁଥାଏ ରଥ ଠାଣି ସୁନ୍ଦର। ଗଛ ବିନା ଏ ଜଗତ, ତପନ କୁମାର ସ୍ୱାଇଁଙ୍କର ଗୋଟେ ସୁନ୍ଦର କବିତା। କାହିଁକି ବାବୁଲା ମନ ଦୁଃଖ କରି ବସିଅଛୁ ଆଜି ଏମିତି, କିଏ ତୋତେ ଆଜି ମାରିଛି କହ, ଲାଗୁଅଛି ମୋତେ ସେମିତି। ଆଉ ଗଳ୍ପ ଦୁଇଟି ଲେଖା ହେଇଛି। ଆମର ସୁନୀଲ ମହାନ୍ତି ଗୋଟେ ଗଳ୍ପ ଲେଖିଛନ୍ତି, ତା ଦେହରେ କେମିତି ପଶୁପକ୍ଷୀ ଏବଂ ମଣିଷମାନଙ୍କୁ ସେ ବତେଇଛନ୍ତି ଯେ କେମିତି ରହିବେ, ସମସ୍ତଙ୍କର ସମଭାବ, ସମସ୍ତଙ୍କ ସହଭାବପନ୍ନ ହେଇକି ରହିପାରିବେ କେମିତି। ଆଉ ଗୋଟିଏ ଅନୁବାଦ ଗଳ୍ପ ଚିତ୍ତରଞ୍ଜନ ବ୍ରହ୍ମାଙ୍କର ପ୍ରକାଶ ପାଇଛି। ସେଥିରେ କେମିତି ଗୋଟେ ଛୋଟ ଚଢ଼େଇଟି ଗୋଟେ ଜିଆକୁ ସାହାଯ୍ୟ କରୁଛି। ଆମର ପ୍ରାଣୀମାନଙ୍କୁ ମାନେ ଗୋଟେ ସାମାଜିକ ବନ୍ଧନ ସେମାନଙ୍କୁ ବହୁତ ଜରୁରୀ ବୋଲି ପିଲାମାନେ ଜାଣିପାରିବେ। ଏଥିରେ ପଶୁ ପକ୍ଷୀ ହୁଅନ୍ତୁ, ମଣିଷ ହୁଅନ୍ତୁ, ଯେକୌଣସି ପ୍ରାଣୀ ହୁଅନ୍ତୁ, ସମସ୍ତଙ୍କର ଗୋଟେ ସାମାଜିକ ବନ୍ଧନ ରହିବା ବହୁତ ଜରୁରୀ। ଆଉ ଗୋଟେ ବହୁତ ଚମତ୍କାର ଗଳ୍ପଟି, ବିଜ୍ଞାନ ଭିତ୍ତିକ ଗଳ୍ପଟି, ଯନ୍ତ୍ର ଦାନବ କବଳରେ, ମହାପାତ୍ର ଆନନ୍ଦ ଶଙ୍କର ମିଶ୍ର। ଏତେ ସୁନ୍ଦର ଭାବେ ସେ ଲେଖିଛନ୍ତି, ମଣିଷ ଧୀରେ ଧୀରେ କେମିତି ଯାନ୍ତ୍ରିକ ଆଡ଼କୁ ଯାଇକି ଯନ୍ତ୍ର ସର୍ବସ୍ୱ ହେଇଯାଉଛି। ସେ କେତେବେଳେ ଆମେ ଯେତେବେଳେ ଏମିତି ପରିସ୍ଥିତି ଆସିବ, ଆମେ ଯନ୍ତ୍ରକୁ ଆମର ବ୍ୟବହାରରେ ଆମେ କେମିତି ସରଳ ସହଜ ଭାବେ ବ୍ୟବହାର କରିବୁ, ଯନ୍ତ୍ରକୁ ଆମେ ଉଦ୍ଭାବନ କରୁଛୁ, କିନ୍ତୁ ଯନ୍ତ୍ର ଆମ ଉପରେ ଯେତେବେଳେ ହାବି ହେଇଯାଉଛି, ଆମକୁ ବ୍ୟବହାର କରିବାକୁ ଯାଉଛି, ସେତେବେଳକୁ ପୁରା ଭସ୍ମାସୁର ଅବସ୍ଥା ଆସିଯାଇଛି, ଆସିଯିବ ବି, ଯଦି ଆମେ ଯନ୍ତ୍ରକୁ, ବିଜ୍ଞାନକୁ ଠିକ୍ ଭାବେ ଗ୍ରହଣ ନ କରିବା ଆଉ ଠିକ୍ ଭାବେ ଉପଯୋଗ ନ କରିବା, ତାହେଲେ ଆମକୁ ଏଇ ବିଜ୍ଞାନ ହିଁ ଆମର ମୃତ୍ୟୁର କାରଣ ହେଇପାରେ। ମୁଁ ବହୁତ ଗୁଡ଼ିକ ବହୁତ ଭାଷା, ସବୁ ଭାଷାରେ ଶିଶୁ ପତ୍ରିକା ପ୍ରକାଶ ପାଉଛି, କିନ୍ତୁ ଏ କୁନି କଥାରେ ଯେଉଁ ଗୋଟେ ଅନନ୍ୟ ଜିନିଷ ଦେଖିବାକୁ ମିଳୁଛି, ଏଥିରେ ସବୁ ପ୍ରକାରର ଜିନିଷ, ସବୁ ପ୍ରକାରର ଦିଗକୁ ସମ୍ପାଦିକା ମହାଶୟ ଛୁଉଁଛନ୍ତି। ପାଦ ଯେମିତି ମାଟିରେ ଥିବ ଆଉ ଆମେ ଉର୍ଦ୍ଧ୍ୱମୁଖୀ ହେବା ଆକାଶକୁ, ସେମିତି ଏ ପତ୍ରିକାଟି ମାଟିକୁ ଜାବୁଡ଼ି ଧରିଛି, ଆଧ୍ୟାତ୍ମିକକୁ ଜାବୁଡ଼ି ଧରିଛି, ଆମର ସନାତନ ଧର୍ମର ସେ ମୂଳ ମନ୍ତ୍ରକୁ ଜାବୁଡ଼ି ଧରିଛି। ତାପରେ ବି ସେ ବିଜ୍ଞାନ ଭିତ୍ତିକ ଯେତେ ଜିନିଷ ଲେଖାହେଉଛି ଆଉ ସମସାମୟିକ ଜିନିଷକୁ ସେ ପରିପ୍ରକାଶ କରୁଛି, ସେଇଟା ବହୁତ ବଡ଼ ଜିନିଷ। ଏ ପତ୍ରିକାଟିରେ ଆହୁରି ସୁନ୍ଦର ଭାବେ ଏଥର ପ୍ରକାଶ ପାଇଛି। ଦକ୍ଷିଣ ଆଫ୍ରିକାର ଗାନ୍ଧୀ ଶୀର୍ଷକରେ ଦେବେନ୍ଦ୍ର କର ଯେଉଁ ଉଲ୍ଲେଖ କରିଛନ୍ତି, ଗୋଟେ ନେଲସନ୍ ମଣ୍ଡେଲାଙ୍କର ଗୋଟେ ମହାନତାକୁ ସେ ଉଲ୍ଲେଖ କରିଛନ୍ତି। ନେଲସନ୍ ମଣ୍ଡେଲା ଗୋଟେ ବିଶ୍ୱବିଖ୍ୟାତ ବିପ୍ଳବୀ ଥିଲେ। ସେ ତାଙ୍କର ମହାନ, ସେ ମହାନ କେମିତି ହେଲେ, ତାଙ୍କର ମହାନତାର ଗୋଟିଏ ଝଲକ ଆଦେହରେ ସେ ଦେଇଛନ୍ତି। ଆପଣମାନେ ପଢ଼ନ୍ତୁ, ଜାଣିବେ ମଣିଷ ମହାନ କେମିତି ହୁଏ। ତାର ଉଦାରତା ନେଲେ, ଉଦାରତା ଗୁଣ ପାଇଁ ସେ ମହାନ ହେଇପାରିଛନ୍ତି। ଏଠି ବହୁତ ସୁନ୍ଦର ଲାଗିଲା ଏ ଗଳ୍ପଟି ମୋତେ। ଆଉ ଗୋଟିଏ ଅମିତାଭ ଖିଲାର ଲେଖିଛନ୍ତି ବାଜା, ଜାତୀୟ ପୁରସ୍କାର ପ୍ରାପ୍ତ ଶିଶୁ ଚଳଚ୍ଚିତ୍ର ବାଜା। ହଁ, ଶିଶୁ ଚଳଚ୍ଚିତ୍ର 9 ବାଜା। ସେ ଚଳଚ୍ଚିତ୍ରଟି ହେଉଛି ଏକେ ବୀରଙ୍କର ଶିଶୁ ଚଳଚ୍ଚିତ୍ର। ପ୍ରଖ୍ୟାତ ବ୍ୟକ୍ତି ସିଏ। ତାଙ୍କର କେତେ ସୁନ୍ଦର ସୁନ୍ଦର କୃତି ଆଉ କୃତିତ୍ୱକୁ ଏତେ ସୁନ୍ଦର ଭାବେ ବଖାଣିଛନ୍ତି ଅମିତାଭ ଖିଲାର। ମାନେ ତାକୁ ପଢ଼ିଲେ ପିଲାମାନେ ହିଁ ନିଜେ ନିଜେ ସେମାନଙ୍କର ସୃଷ୍ଟି କ'ଣ କ'ଣ କରିବା ପାଇଁ ଚିନ୍ତା କରିବେ। ସୁନ୍ଦର ଭାବେ ପ୍ରକାଶ କରିଛନ୍ତି। ଓଡ଼ିଆ ବ୍ୟକ୍ତିତ୍ୱ ତାଙ୍କର ପରିପ୍ରକାଶ ହେଇଛି ଏଥିରେ। ତୁମ ପାଇଁ ଖବର ପୃଷ୍ଠାରେ ମହାକାଶରେ ଦ୍ୱିତୀୟ ଭାରତୀୟ ଶୁଭ୍ରାଂଶୁ ଶୁକ୍ଳା। ନମ୍ର ବିନମ୍ରତାର ସହିତ ସେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ, ତାଙ୍କ ବିନମ୍ରତା କେତେ, ସେ କେଉଁଠି ଯାଇ ଅନ୍ତରୀକ୍ଷରେ ଯାଇକି ପହଞ୍ଚିକି ଆସିଲେଣି, କିନ୍ତୁ ତାଙ୍କର ବିନମ୍ରତାର ଗୁଣକୁ ନିଶ୍ଚୟ ପିଲାମାନେ ଅନୁସରଣ କରିବେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 2025 ଏଥର ପାଇଛନ୍ତି ସୁବ୍ରତ କର, ତାଙ୍କର କଦମ୍ବ ବନ ପୁସ୍ତକ ପାଇଁ। ପ୍ରଥମ କଥା ହେଲା, ପିଲାମାନେ ବହି ପାଠ୍ୟପୁସ୍ତକ ପରେ ଯଦି କିଛି ପୁସ୍ତକ ପଢ଼ିବେ, ତାହେଲେ ତାଙ୍କର ବୌଦ୍ଧିକ ବିକାଶ ହେବ ଆଉ ସେମାନେ ପଢ଼ିବାକୁ ଚାହିଁବେ। ଆଉ ଇଏ ହେଉଛି ଇତି ସାମନ୍ତଙ୍କର ଗୋଟେ ସୁନ୍ଦର ସୃଷ୍ଟି, କୁନି କଥା, ବହୁତ ହି ସୁନ୍ଦର ସୃଷ୍ଟି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ବଡ଼ମାନଙ୍କର ପାଇଁ କାଦମ୍ବିନୀ ସେ ଯେ କରୁଲେ କାଦମ୍ବିନୀ ପତ୍ରିକା, ପିଲାମାନଙ୍କର ବି ଛାଡ଼ି ନାହାନ୍ତି। କୁନି କଥାଟିଏ ସେ ପ୍ରକାଶ କରୁଛନ୍ତି। କୁନି କୁନି ପିଲାମାନଙ୍କର ଯେତେ ତାଙ୍କର ସେ ପ୍ରଥମ ତାଙ୍କ କଲମରୁ ପଢ଼ିଲେ ତାଙ୍କ ବ୍ୟକ୍ତିତ୍ୱ ଜାଣିପାରିବେ, ସେ କେତେ ଭଲ ଆଉ କେତେ ସୁନ୍ଦର ଭାବରେ ନିଜ କଥାକୁ ଆଉ ନିଜର ଦୃଷ୍ଟିକୁ ସେ ପରିପ୍ରକାଶ କରିଛନ୍ତି, ଦୃଷ୍ଟିକୋଣକୁ ପରିପ୍ରକାଶ କରିପାରୁଛନ୍ତି।
ଦେଖିଲେ ତ ସାଙ୍ଗମାନେ, କୁନି କଥା ପତ୍ରିକାରେ କେତେ ସବୁ ଶିକ୍ଷଣୀୟ କଥା ରହିଛି। ତେବେ ଆଉ ଡେରି କାହିଁକି? ଚାଲନ୍ତୁ କୁନି କଥା ପତ୍ରିକା କିଣିବା ଆଉ ତାକୁ ପଢ଼ିବା।